ସମସ୍ତେ ଯଦି ନିଜ ଇଚ୍ଛା ହିସାବରେ ବଞ୍ଚି ପାରନ୍ତେ, ତାହେଲେ ମଣିଷ ଜୀବନଟା ବୋଝ ଫିଲ୍ ହବନି। ସ୍ପେଶିଆଲି ଝିଅ ପିଲାମାନେ ସେତିକି ଷ୍ଟାଣ୍ଡାର୍ଡ ତ ବନେଇବା ଜରୁରୀ। ଆଜି ସକାଳୁ ଦି ଭଉଣୀ ବାହାରି ମନ୍ଦିର ଯାଇଥିଲୁ ଟିକେ ଦୂର ଜାଗାକୁ। ମୋ ପାଖରେ ଯେତେ ଡ୍ରେସ୍ ଥାଉ, ଦିଦି ଡ୍ରେସ୍ ନ ପିନ୍ଧିଲେ ମୋର ଖାଦ୍ୟ ହଜମ ହୁଏନି। ମନ୍ଦିର ଦର୍ଶନ ସାରି ଫେରିଲା ବେଳେ ଗୋଟେ ସୁନ୍ଦର ଜାଗାରେ ବସି ସ୍ପେଶିଆଲ ଦହିବରା ଚକୁଳି ବ୍ରେକଫାଷ୍ଟ କରିନେଲୁ। ଏ ଜାଗା ବି ତୁମମାନଙ୍କ ଭିତରୁ ଅଧେ ପିଲା ଜାଣିଥିବେ ବୋଧେ। ଆମେ ପେଟ ଫୁଲ କରି ଆସିଲୁ, ଦେଖିଲା ବେଳକୁ ମା ଉପାସ। ସେ ବା ମଙ୍ଗଳବାର ବାଟ ଓଷା କରିଥିଲା। ଆମ କାକଟପୁର ମଙ୍ଗଳାଙ୍କର ଝାମୁ ଯାତ୍ରା ଫେମସ ତ ଆପଣମାନେ ଜାଣିଥିବେ। ପୂଜା ସାରି ଗୋଟେ ମସ୍ତ ଅରୁଆ ଡାଲମା ଖାଇଥିଲୁ। କେବେଠୁ ଭାବୁଥିଲି ଆଲୁମିନିୟମ କଡ଼େଇ ଛାଡ଼ି ଲୁହା କଡ଼େଇରେ ରୋଷେଇ ଷ୍ଟାର୍ଟ କରିବି ବୋଲି। ଆଜି ଫାଇନାଲି କାମରେ କରି ଦେଖେଇଲି। ପରିବାର ସଦସ୍ୟ ସଂଖ୍ୟା ଅନୁସାରେ ଗୋଟେ ଗୋଟେ କିଣି ନିଅନ୍ତୁ, କିଛିଟା କ୍ଷେତ୍ରରେ ରୋଗରୁ ବର୍ତ୍ତିଯିବା। ପୁଣି ସନ୍ଧ୍ୟାବେଳେ ଆମେ ଟିକେ ପାର୍ଟି କରିବୁ ବୋଲି ଭାବିଲୁ। ଆରେ ହଁ, ସେଇ ଖାଇବା ପିଇବା ବ୍ୟବସ୍ଥା ତ ଆଉ। ଘରେ ଟେଷ୍ଟି ପାସ୍ତା ବନେଇ ଦେଇଥିଲି, ସେ ବି ପୁଣି ଅଟା ପାସ୍ତା। ନୋ ମଇଦାର ଫୁଟାଣି ବି ମାରିପାରିବିନି। ମାର୍କେଟରୁ ଯାଇବା ଫ୍ରାଏଡ ମୋମୋ କିଣି ଆଣିଲି, ଅଟା ମଇଦା ମିକ୍ସ ହେଇଗଲା। ସେ ଯାହା ବି ହଉ, ମୋ ହାତ ରନ୍ଧାଟା ବେଶୀ ଟେଷ୍ଟି ଲାଗୁଥିଲା। ଏତେ ପେଟ ଫୁଟେଇ ଖାଇବା ପରେ ଆଉ କୋଉଠି ଭାତ ଖାଇହେବ? ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଖାଇ ଶୋଇପଡ଼ିଲି। ବାଇ।